ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜି ଶୁକ୍ରବାର ଆଉ ନନଭେଜ୍ କରିବା ବୋଲି, କିନ୍ତୁ ସାନ କହିଲା ଖାଇବିନି, ତ ସେଥିପାଇଁ ଆଜି ପନିର ଅଣା ହେଇଛି। ଆଉ ଆକ୍ଚୁଆଲି ଆମର ସଂକ୍ରାନ୍ତି ଧରନ୍ତି, ମୁଁ ତ ଖାଇନି, ଆଜି 8 ଦିନ ହେଲାଣି ଆଜି ଖାଇନି, ଆଉ ଘରେ ବି ହେଇନି। ତ ବଡ଼ ପୁଅ ପରଦିନ କହୁଥିଲା ଚିକେନ୍ ଆଣିବି ବୋଲି, ତ ଇଏ ସାନ ପୁଅ ମନା କଲା ବେଳକୁ ସେ ଆଣିନଥିଲା। ମୁଁ ଭାବିଲି ଆଜି ଆଣିବ, ମୁଁ ତାକୁ କହିଦେବି ଆଜି ଖାଇଦେବେ, ମୁଁ ନ ଖାଇଲେ ନାହିଁ, ଛୁଆମାନେ ଖାଇବେ। ତ ସାନ କହିଲା ନାହିଁ, ମୁଁ ଖାଇବିନି। ଆଉ ଠିକ୍ ଅଛି, ମୁଁ କହିଲି ତାହେଲେ ଠିକ୍ ଅଛି, ଆଉ ଯା ତାହେଲେ ପନିର ନେଇ ଆସିବୁ। ଆଉ ତାଙ୍କର ହଷ୍ଟେଲ ଖୋଲିଯିବ, କଲେଜ, ତ ସେଥିପାଇଁ ଚାଲ, ମୁଁ କହିଲି ଚାଲ ଯା ପନିର ଆଣିବୁ ଆଉ ପନିର ଆଜି କରିଦେବା। ତ ଠିକ୍ ଅଛି, ଚାଲନ୍ତୁ ମୁଁ ପନିର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖି ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏବେ ଟାଇମ୍ ହେଲାଣି 12:40। ଆଉ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ 12:40 ହେଲାଣି। ଆଉ ସେ କ୍ଲାସ୍ରେ ଅଛି ସାନ ପୁଅ, ଆଉ ବଡ଼ ସକାଳୁ ଏଥର ଟିକେ ଯାଉଛି ଖେଳିବା ପାଇଁ। ଆଉ ଏଇ ଯେଉଁ 6ଟା ବେଳକୁ ରାଇଟ୍ ଯାଉଛି, ଆସୁଛି 9ଟା ବେଳକୁ ଖେଳିକି, ତ ସେ ଥକି ଯାଉଛି, ଆସିକି ଖାଇଦେଉଛି ଟିଫିନ୍ ଆଉ ଶୋଇଯାଇଛି ସେ। ଆଉ ସାନର ତ କ୍ଲାସ୍ ଚାଲିଛି। ଆଉ ମୁଁ ଚାଲନ୍ତୁ ମୁଁ ଏଇଠି ସବୁ ରେଡ଼ି କରିଦେଇଛି। ଏଠି କ୍ୟାପ୍ସିକମ୍ ଆଉ ଗାଜର କାଟି ନେଇଛି, ପନିର ଆଉ ଟମାଟୋ, ପିଆଜ ଏମିତି ବଡ଼ ସାଇଜ୍ କାଟିଛି, ଆଉ ଅଦା ରସୁଣ ପେଷ୍ଟ, ଆଉ ମାନେ ସସ୍ ମୁଁ ଆଣିନି, ଆଣିବି ପରେ ବସେଇବି, ଏବେ କରିଦେବି। ଡାଲି ହେଇଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଇ ଚିଲି ଟାଇପ୍ର ହିଁ କରିବି, ଆଉ ଏତେ ମସଲା ଖାଲି ଏମିତି ସିମ୍ପଲ୍ ଚିଲିର ଯେମିତି ମସଲା ଲାଗେ, ଯାହା ମସଲା ଲାଗେ ସେଇ ମସଲା ଦେଇକି ମୁଁ ପନିର କରିଦେବି। ଆଉ ଏଠି ସେମିତି ବଡ଼ ସାଇଜ୍ର ପିଆଜ କାଟିଛି, ତେଲରେ ମୁଁ ପିଆଜ ଦେଇଦେଲି, ଟିକେ ଲାଲ ହେବା ଯାଏଁ ଟିକେ ଭାଜି ନେବି। ତାପରେ ଏଠି ଅଦା ରସୁଣ ପେଷ୍ଟ ଯାହା ଏଇ ଯେଉଁ ଛେଚିକି ରଖିଛି, ଆଉ ଆମ୍ବ ମୁଁ କାଟିଦେଲି, ଏଇଟା ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଟିକେ ଭଜା ଅଛି, ସକାଳର ଟିକେ କରିଥିଲି, ଆଉ ତ ଅଛି, ଏତିକି ହିଁ ମୁଁ କରିଦେବି। ଟାଇମ୍ ବି ହେଲାଣି 12:40, 45 ହେଇଗଲାଣି। ଆଉ ଏପଟେ ଭାତ ଇଣ୍ଡକ୍ସନରେ ଭାତ ବସାଏ। ହଁ, ମୁଁ ଭଜା ସକାଳେ କରିଥିଲି, ରୁଟି ମୁଁ ଖାଇଲି, ଆଉ ଏମାନଙ୍କୁ ମ୍ୟାଗି କରିଦେଇଥିଲି। ମ୍ୟାଗି ଏତିକିଟା ବଞ୍ଚିଛି, ସେ ସାନ ଖାଇଲାନି, ଅଳ୍ପ ଟିକେ ଖାଇଲା। ହଁ, ଆଉ ଏଇଠି ଟମାଟୋ ସସ୍ ଆଉ ସୋୟା ସସ୍ ମୁଁ ନେଇଛି ଏତିକି 2 ଚାମଚ, ଛୋଟ ସ୍ପୁନରେ ନେଇଛି 2 ସ୍ପୁନ୍ ଟମାଟୋ ସସ୍ ଆଉ 1 ସ୍ପୁନ୍ ନେଇଛି ସୋୟା ସସ୍। ତ ଏଇଟା ଟିକେ ମୁଁ ପାଣି ଦେଇକି ଟମାଟୋ ସସ୍ ଆଉ ସୋୟା ସସ୍କୁ ପାଣି ଦେଇକି ଟିକେ ଘାଣ୍ଟି ନେବି। ଦେଖନ୍ତୁ, ତାପରେ ଅଦା ରସୁଣ ପେଷ୍ଟ ମୁଁ ପକାଇ ଦେଇଛି। ଟିକେ ଖାଲି ଫ୍ରାଏ କରିଦେବା, ତାର ବାସ୍ନାଟା, ଅଦା ରସୁଣ ପେଷ୍ଟର ଯେଉଁ ବାସ୍ନାଟା ସେଟା ଟିକେ ଚାଲିଗଲା ପରେ ଆମେ ଅଲଗା ମସଲା ଦେବା। ଦେଖିପାରୁଥିବେ ମୁଁ ମସଲା ଦେଇଦେଇଛି, ହଳଦୀ, ଏଇଟା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏଇଟା ଗରମ ମସଲା, ଆଉ ଏଇଟା ଧନିଆ ପାଉଡ଼ର। ଟମାଟୋ ଦେଇଦେଲି, ତାପରେ ଟିକେ ଲୁଣ ପକାଇଦେବି, ଟମାଟୋ ଗୁଡ଼ା ଜଲ୍ଦି ସିଝିଯିବ, ନରମା ହେଇଯିବା ପାଇଁ। ଟିକେ ଟମାଟୋ ଗୁଡ଼ା ନରମା ହେଇ ଆସିଲା ପରେ ଆଉ ତାପରେ ଦେଖନ୍ତୁ ଟମାଟୋ ନରମା ହେଇ ଆସିଲା।
ତାପରେ ମୁଁ ଏଇ କ୍ୟାପ୍ସିକମ୍ ଆଉ ଗାଜରକୁ ଦେଇଦେବି। ଟିକେ ଏଟା ଫ୍ରାଏ ହେଇଗଲା ପରେ ମୁଁ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ଗାଜର ଦେଇକି ଆଉ ଲୁଣ ଦେଇକି ମୁଁ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ମୁଁ ଢାଙ୍କୁଣୀ ଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ବର୍ଷା ଚାଲିଛି ଆଉ ପାଗ ବି ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ଅଧା ହେଇଗଲାଣି, ମାନେ 50% ସିଝିଯାଇଛି। ତାପରେ ମୁଁ ଏଇଟା ପନିରକୁ ଦେଇଦେବି। ପନିରରୁ ଟିକେ ପାଣି ବାହାରିବ, ତ ମୁଁ ପନିରକୁ ଛାଣିନି, ସେମିତି ହିଁ ଦେଇଦେଇଛି। ପନିର ଟିକେ ପାଣି ବାହାରିବ, ସେଥିପାଇଁ ଏଇଟା ସହିତ ସେ କ୍ୟାପ୍ସିକମ୍ ଗାଜର ବି ସିଝିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦେଇକି ଘାଣ୍ଟି ଦେଲି। ତାପରେ ଟିକେ ମାନେ ମିଶିଯିବା ପାଇଁ ଟିକେ ଛାଡ଼ିଦେବି, ଢାଙ୍କିଦେବି ବି ଟିକେ। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଇ ଯେଉଁ ଟମାଟୋ ସସ୍ ଆଉ ସୋୟା ସସ୍ ଦେଇଦେଉଛି। ଏଇଟା ମୁଁ ପାଣି ଦେଇକି ମିକ୍ସ କରିଦେଇଛି। ଆଉ ଏଟା ଶୁଖା ଟିକେ ଛାଡ଼ି ଦେଇଛି, ଏ ଚିଲି ଭଳିଆ ଟିକେ କାଟି ଦେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ବାଢ଼ିଦେଲି। ଆଉ ଏବେ ଟାଇମ୍ ହେଲାଣି 1:45। ଆଉ ଖାଇବା ପାଇଁ ଏଇଟା ବସୁଛି। କମ୍ ମସଲାରେ ମୁଁ ପନିର ତରକାରୀ କରିଛି, ସେଇଟା ଆପଣଙ୍କ ସହିତ ସେୟାର କରିଛି। ଆପଣମାନେ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ରାତି 10ଟା ବାଜିଲାଣି ଆଉ ମୁଁ ରୁଟି କରିସାରିଲିଣି ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଆସିଲି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଭିଡ଼ିଓ ମୋର ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.